ଟିକେ ପୁରା ଘଟଣା।
ଘଟଣା ଆଜ୍ଞା, ଇଏ ହେଉଛି ମୋର ମାମୁଁ ଝିଅ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ସୁନିତା ସୂତାର, ସ୍ୱର୍ଣ୍ଣଲତା ବୋଲି ଡାକନ୍ତି। ଆମର ଝିଅଟି 7 ମାସ ହେଲା ବାହାଘର ଦେଇଥିଲୁ।
କୋଉଠି ବାହା ହେଇଥିଲେ, କ'ଣ?
ବାହାଘର ହେଇଥିଲା ସୋନିଆ ସୁନ୍ଦୁରିଆରେ।
କ'ଣ ହେଇଛି?
ଆଜ୍ଞା, କାଲି ରାତିରେ ହଠାତ୍ ଫୋନ୍ କଲା ଯେ ତୁମ ଝିଅ ଏମିତି ସୁସାଇଡ଼୍ କରିଦେଇଛି। ଆମେ ତେଣୁ ସକାଳୁ ଆସି ଧର୍ମଶାଳା ପୋଲିସ ଷ୍ଟେସନରେ ଏଫଆଇଆର୍ କରିଲୁ କି ଆମ ଝିଅକୁ ସେମାନେ ମାରି ଦେଇଛନ୍ତି। ଆମେ ଆସିକି ସ୍ପଟ ଉପରେ ପହଞ୍ଚିଲୁ।
ସାର୍, ଇଏ ହେଉଛି ମୋ ମାମୁଁ ଝିଅ ଭଉଣୀ।
ତାଙ୍କ ନାଁ କ'ଣ? ସେ କୋଉଠି ବାହା?
ସ୍ୱର୍ଣ୍ଣଲତା ସୂତାର।
କାହାକୁ ବାହା ହେଇଥିଲେ?
ଆପଣଙ୍କର ସୁନ୍ଦୁରିଆ ଗ୍ରାମରେ ବିଜୟ ବାହାଘର ହେଇଥିଲା। ଆପଣଙ୍କ 7 ମାସ ଭିତରେ ବାହାଘର ଆମର ହେଇଥିଲା। 7 ମାସରୁ 6 ମାସ ଭିତରେ ବାହାଘରଟା ହେଇଥିଲା। ତା ଭିତରେ ବି କି କୁଟକାଟ ହେଲା ଭିତରେ ଆମେ ସେଇ ସମାଧାନ କରିଥିଲୁ। କାଲି ରାତି 1:15ରେ ଆମ ପାଖକୁ ଖବର ଗଲା ଯେ ତମ ଭଉଣୀ ସୁସାଇଡ଼୍ କରିଦେଇଛି। ଆମେ ତ ଫୋନ୍ କଲୁ, କ'ଣ ହେଇଛି? ନା କିଛି ଆମେ ଜାଣିନୁ, ସେ ରୋଷେଇ ଘର ଭିତରେ ସୁସାଇଡ଼୍ କରିଦେଇଛି। ରାତି 1ରେ ତ କେବେ ସମ୍ଭବ ନୁହେଁ ସାର୍ ସମସ୍ତଙ୍କୁ ଧରି ଆସିବା। ସକାଳୁ ସମସ୍ତେ ଆମେ ବାହାରିକି ଆସିକି ଥାନାରେ ଏଫଆଇଆର୍ ଦେଲୁ। ଥାନା ଏଫଆଇଆର୍ ଦେଲା ପରେ ଆମର I sir ବି ଆସିଥିଲେ ଆମ ସାଙ୍ଗରେ। ସ୍ପଟ୍ରେ ଆସି ଆମେ ଏଠି ପହଞ୍ଚି ଦେଖିଲା ବେଳକୁ ପ୍ରକୃତରେ ସେ ସୁସାଇଡ଼୍ କରିନି, ତାକୁ ମାରି ଦିଆହେଇଛି।
ନାଁଟା ହେଉଛି ଯଶୋଦା ମହାରଣା।
ଘଟଣାଟା କ'ଣ ଘଟିଛି?
ଘଟଣାଟା କ'ଣ ଘଟିଛି ତାଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ମୁଁ ଜାଣିନାହିଁ ବାପା, ସେ କଥା ଜାଣିନାହିଁ। ତାପରେ ସଞ୍ଜବେଳେ ପୁଅ ତାର ଆସିଲା, ସେଇ ଏ ବୋଉ ତାର କ'ଣ କହିଲା, ଏଠୁ ପୁଅ କହିଲା ମୋ ମୁଣ୍ଡ ଛୁଙ୍କିନି, ତମେ କୁହନି ମୁଁ ଏଇଟା କରିଛି କି ନାହିଁ ବୋଲିକିରି ଏମିତି କହିଲା। କହିକି ଯାଇକି ତାର ସେ ଯେଉଁ ଖଟିଆ ପଡ଼ିଛି, ଖଟିଆ ଉପରେ ଶୋଇଲା। ତାର ସେଠି ଶୋଉ ଶୋଉ ଶୋଇପଡ଼ିଲା ନିଦରେ, ନିଦରେ ଶୋଇପଡ଼ିଲା। ସେଠୁ ପୁଅକୁ ଡାକିଲି ଖାଇବାକୁ, କହିଲା ମୁଁ ଖାଇବିନି, ତୁ ତୋର ଯାହା ଖାଇବୁ ପଛରେ ଖାଇବୁ କହିଲା। ସେଠୁ ଆମକୁ ବୋଉ ତାର ରୋଷେଇବାସ କଲା, ରନ୍ଧାବଢ଼ା କଲା, ଖାଇବା ପିଇବାକୁ ଦେଲା, ବାସନକୁସନ ମାଜିଲା। ସେଠୁ ମୁଁ ବୋଉକୁ ଡାକିଲି, ମା ତୁ ଆସିବୁ ଖା, ସେ ତାର ପଛରେ ଉଠିଲେ ଖାଇବ ଆଉ, ଏଇଆ କହିଲି। ସେଠୁ କହିଲା ମୁଁ ଖାଇବିନି, ସେ ଖାଇନାହାନ୍ତି ମୁଁ ଖାଇବିନି, ଏ କଥା କହିଲା। ସେଠୁ ପୁଅ ତାର ସେ ଖଟିଆ ଉପରେ ଶୋଇଛି। ସେଠୁ ବୋଉ ତାର କହିଲା, ବୋଉ ମୁଁ ଏଇ ତଳକୁ ସପ ପକେଇ ଶୋଉଛି, ତମେ ଯା ତାକୁ ନା ତ କ'ଣ ସେ ଘରେ ଶୋଇବ। ତେଣୁ ମୁଁ ନାତୁଣୀକି ଧରିକି ବାପା ଏ ଘରେ ସେଠୁ ଶୋଇଲି। ବୋଉ ତାର କେତେବେଳେ ତାର ଉଠି ତା ହାତରୁ ଚୁଡ଼ି, ଗୋଡ଼ର ପାଉଁଜି ତାକୁ ସବୁ ଓହ୍ଲେଇ ଆହ୍ଲେଇକି ତାକୁ ସବୁ ଥୋଇ ସେଠୁ ଆମକୁ ଆମେ ଭିତର ଘରେ ଶୋଇଛୁ, ଯେ ନିଦ ଲାଗିଛି ତାର ଏକର ସେଠୁ କବାଟ ଦେଇଦେଇଛି ଆଉ।